ବର୍ତ୍ତମାନର ବଡ଼ ଖବର, ବିଳମ୍ବିତ ରାତିରେ ଦୁଇ ଚୋର ଅଟକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାସ୍ଥିତ ଅଳାଭଟା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଅଳାଭଟାରେ ଗତ ରାତିରେ ଦୁଇ ଜଣ ଚୋର ବିଦ୍ୟାଳୟର ପାଚେରୀ ଦେଇ ବିଦ୍ୟାଳୟ ପଶି ଚୋରି କରି ପଳାଇ ଯାଇଥିବା ବେଳେ ଆଜି ସକାଳ ସମୟରେ ସିସିଟିଭିରେ କଏଦ ହେଇଥିଲା। ଗ୍ରାମବାସୀ ସକାଳେ ଖବର ପାଇଁ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ସିସିଟିଭିରେ କଏଦ ହେଇଥିବା ଦୃଶ୍ୟକୁ ଦେଖି ଚୋରଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଚୋର ଦୁଇ ଜଣ ନିଜ ଅଳାଭଟା ଗ୍ରାମର ସୁଭାଷ ଟାକ୍ରି ବୟସ 30 ଓ ଦୁସା ଟାକ୍ରି 35 ବୟସ ବୋଲି ଜଣାପଡ଼ିଛି। ବିଦ୍ୟାଳୟର ଫ୍ରିଜ୍ ସହ ଲାଇଟ୍ ସାମଗ୍ରୀ ନେଇଥିବା ସୂଚନା ମିଳିଛି। ଗ୍ରାମବାସୀ ସକାଳେ ଖବର ପାଇଁ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ସିସିଟିଭିରେ କଏଦ ହେଇଥିବା ଦୃଶ୍ୟକୁ ଦେଖି ଚୋରଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଚୋର ଦୁଇ ଜଣ ନିଜ ଅଳାଭଟା ଗ୍ରାମର ସୁଭାଷ ଟାକ୍ରି ବୟସ 30 ଓ ଦୁସା ଟାକ୍ରି 35 ବୟସ ବୋଲି ଜଣାପଡ଼ିଛି। ବିଦ୍ୟାଳୟର ଫ୍ରିଜ୍ ସହ ଲାଇଟ୍ ସାମଗ୍ରୀ ନେଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ହଁ, ରାତି 12ଟାରେ ବୋଧେ ଚୋରି ହେଲା ବୋଲିକିରି CCTV କ୍ୟାମେରାରେ ଦେଖାଯାଉଛି। ତ ସକାଳୁ ସକାଳୁ 6ଟା 20 ଆଡ଼କେ ମୋତେ ଆମର ସରପଞ୍ଚ ବି କହିଲେ, ଆମର ୱାଚମ୍ୟାନ୍ ବି କହିଲେ ଯେ ଆଜ୍ଞା, ଫ୍ରିଜର ଚୋରି ହେଇଯାଇଛି ଆଉ ବାରଲାଇଟ୍ ଫାରଲାଇଟ୍ ଆଉ ବାହାରର ସେ ହେଲୋଜେନ୍ ଲାଇଟ୍ଟା ଚୋରି ହେଇଯାଇଛି ବୋଲି କହିବାରୁ ମୁଁ 6ଟା 25 ଆଡ଼କେ ପଳେଇ ଆସିଲି ସାଙ୍ଗେ ସାଙ୍ଗେ।
ଆପଣ କ'ଣ ଅଛନ୍ତି?
ଆଜ୍ଞା?
ଆପଣ କ'ଣ ଅଛନ୍ତି?
ମୁଁ ପ୍ରଧାନ ଶିକ୍ଷକ ଅଛି।
ଆପଣଙ୍କ ନାଁଟା?
ମଦନ କୁମାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।